ମାକୁ ଟ୍ରାଙ୍କୁଲାଇଜ୍ କରି କେନ୍ଦୁଝର ଭାଲୁଘର ଜଙ୍ଗଲରୁ ଉଦ୍ଧାର ହେଲା ଅସୁସ୍ଥ ହାତୀ ଛୁଆ। ପ୍ରାଥମିକ ଚିକିତ୍ସା ପରେ ନନ୍ଦନକାନନ କିମ୍ବା ଓୟୁଏଟି ପଠାଯିବାକୁ ବ୍ୟବସ୍ଥା କରାଯାଉଥିବା ସୂଚନା। ଡାହାଣପଟ ଆଗ ଗୋଡ଼ରେ ଆଘାତ କାରଣରୁ ଛୋଟେଇ ଛୋଟେଇ ଚାଲୁଥିଲା। ଜବ୍ କାର୍ଡଧାରୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ବଡ଼ କୋର୍ଲାକୋଟ ଜିଆର୍ଏସ୍ ମାର୍ଗାରେଟ୍ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଘରେ ଚାଲିଛି ରେଡ୍। ଜରାଜୀର୍ଣ୍ଣ ଅବସ୍ଥାରେ ସୁକିନ୍ଦା ଦାମୋଦରପୁରରେ ଥିବା ଏସିଆର ସର୍ବବୃହତ୍ କୃଷି ବିହନ ଉତ୍ପାଦନ କେନ୍ଦ୍ର 2019ରୁ ତାଲା ଝୁଲୁଥିବାରୁ ସାଧାରଣରେ ତୀବ୍ର ସନ୍ତୋଷ। ଖୁବ୍ ଶୀଘ୍ର ବିହନ ଫାର୍ମର ପୁନରୁଦ୍ଧାର ପାଇଁ ଉଠିଲା ଦାବି। ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ମସ୍ତକରେ ଶୋଭା ପାଉଛି ସ୍ୱର୍ଣ୍ଣ କିରୀଟ। ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ।